ଉଦ୍ଧାର କରୁ କରୁ ମୃତ୍ୟୁ। ଦୁର୍ଘଟଣାରେ ଗୁରୁତରଙ୍କୁ ଉଦ୍ଧାର କରୁଥିବା ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ଟରକୁ ଧକ୍କା ଦେଇ ଆଉ ଏକ ଦୁର୍ଘଟଣା ହୋଇଛି। ଦୁଇ ମୃତ, ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। କଳାହାଣ୍ଡି ଟିକିଲି ଥାନା କାଳିଆପଡା ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ତେବେ କଳାହାଣ୍ଡିରୁ କାମ ସାରି ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଫେରୁଥିଲେ ଚାରିଜଣ ଶ୍ରମିକ। ଶ୍ରମିକଙ୍କୁ ନେଇ ଯାଉଥିବା ଟ୍ରାକ୍ଟର ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏଥିରେ ଥିବା ଦୁଇ ଜଣ ଶ୍ରମିକ ଚାପି ହୋଇଯାଇଥିଲେ। ତାଙ୍କୁ ଉଦ୍ଧାର କରାଯାଉଥିବା ବେଳେ ଅନ୍ୟ ଏକ ଟ୍ରକ୍ ଆସି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଉଦ୍ଧାର କରୁଥିବା ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକେ ଏବଂ ପୋଲିସ ଦ୍ୱାରା ଟ୍ରାକ୍ଟର ତଳୁ ଚାପି ହୋଇଥିବା ଦୁଇ ଜଣ ଗୁରୁତରଙ୍କୁ ଉଦ୍ଧାର କରି ରାୟଗଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ପହଞ୍ଚି ମାମଲାର ତନାଘନା କରୁଛି। ଉଦ୍ଧାର କରୁ କରୁ ମୃତ୍ୟୁ। ଦୁର୍ଘଟଣାରେ ଗୁରୁତରଙ୍କୁ ଉଦ୍ଧାର କରୁଥିବା ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ଟରକୁ ଧକ୍କା ଦେଇ ଆଉ ଏକ ଦୁର୍ଘଟଣା ହୋଇଛି। ଦୁଇ ମୃତ, ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। କଳାହାଣ୍ଡି ଟିକିଲି ଥାନା କାଳିଆପଡା ଘାଟିରେ ଏହି ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। କଳାହାଣ୍ଡିରୁ କାମ ସାରି ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଫେରୁଥିଲେ ଚାରିଜଣ ଶ୍ରମିକ। ତେବେ ଶ୍ରମିକଙ୍କୁ ନେଇ ଯାଉଥିବା ଟ୍ରାକ୍ଟର ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏଥିରେ ଥିବା ଦୁଇ ଜଣ ଶ୍ରମିକ ଚାପି ହୋଇଯାଇଥିଲେ। ତାଙ୍କୁ ଉଦ୍ଧାର କରାଯାଉଥିବା ବେଳେ ଅନ୍ୟ ଏକ ଟ୍ରକ୍ ଆସି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଉଦ୍ଧାର କରୁଥିବା ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକ ଏବଂ ପୋଲିସ ଦ୍ୱାରା ଟ୍ରାକ୍ଟର ତଳୁ ଚାପି ହୋଇଥିବା ଦୁଇ ଜଣ ଗୁରୁତରଙ୍କୁ ଉଦ୍ଧାର କରାଯାଇଛି। ଅଧିକ ସୂଚନା ପାଇଁ ମାଉଡ଼ି ବାରିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ମାଉଡ଼ି, ଉଦ୍ଧାର କରୁ କରୁ ପୁଣି ଆଉ ଦୁଇ ଜଣଙ୍କର ମଧ୍ୟ ମୃତ୍ୟୁ ହେଲା, ସୂଚନା କ'ଣ ଏ ବାବଦରେ?
ରଶ୍ମିରଞ୍ଜନ, ଦେଖନ୍ତୁ ରଶ୍ମିରଞ୍ଜନ, ବିଳମ୍ବିତ ରାତିରେ କଳାହାଣ୍ଡି ସୀମାନ୍ତରୁ କିଛି ଠିକା କାମ ସାରି ଚାରି ଜଣ ଶ୍ରମିକ, ଆନ୍ଧ୍ରପ୍ରଦେଶ ଚାରି ଜଣ ଶ୍ରମିକ ଟ୍ରାକ୍ଟର ଯୋଗେ ସେମାନେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଫେରୁଥିଲେ। ଏତିକି ବେଳେ ସେ କାଳିଆପଡା ଘାଟି, ଟିକିରି ଅନ୍ତର୍ଗତ କାଳିଆପଡା ଘାଟି, ଯାହାକି ସେ ଗୋଟେ ରିଙ୍ଗ ରୋଡ, ଯାହାକି ୟୁ ସଦୃଶ ରହିଛି, ସେଠାରେ ଭାରସାମ୍ୟ ହରାଇ ଟ୍ରାକ୍ଟର ଓଲଟି ପଡ଼ିଥିଲା। ଓଲଟି ପଡ଼ିବା ଫଳରେ ଚାରି ଜଣ ଶ୍ରମିକ ଆହତ ହୋଇଥିଲେ। ତେବେ ଦୁଇ ଜଣ ସାମାନ୍ୟ ଆହତ ହୋଇଥିଲେ, ଆଉ ଦୁଇ ଜଣ ଗୁରୁତର ଥିଲେ। ତେବେ ସାମାନ୍ୟ ଆହତ ଦୁଇ ଶ୍ରମିକ ଗୁରୁତର ଆହତକୁ ସେମାନେ ଉଦ୍ଧାର କରିକି ରାୟଗଡ଼ା ହସ୍ପିଟାଲକୁ ପଠାଇ ଦେଇଥିଲେ। ପଠେଇକି ଏମାନେ ଟ୍ରାକ୍ଟର ନିକଟରେ ଏମାନେ ରହିଥିଲେ। ଥିଲା ବେଳକୁ ଅନ୍ୟ ପଟ ଗୋଟେ ଟ୍ରକ୍ ଆସିଲା। ଟ୍ରକ୍ ଆସିକି ଏଇ ଦୁଇ ଜଣଙ୍କୁ ଧକ୍କା ଦେଲା। ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଅନ୍ୟପଟ ଆସିବା କାଠ ବୋଝେଇ ଟ୍ରକ୍ ମଧ୍ୟ ଦୁର୍ଘଟଣା ହେଇଛି, ଯାହାକି ସେଟା ମଧ୍ୟ ଜଣେ ଡ୍ରାଇଭର ମଧ୍ୟ ଆହତ ହୋଇଥିବା ଯାହା ସୂଚନା ରହିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ପୋଲିସ ପହଞ୍ଚିକି ଉଦ୍ଧାର କରିବା ସମୟରେ ଯୋଉ ଟ୍ରାକ୍ଟର ଟ୍ରକ୍ ଟ୍ରାକ୍ଟରକୁ ଧକ୍କା ଦେଇଥିଲା, ସେ ସମୟରେ ପୋଲିସ ଉପସ୍ଥିତ ଥିଲେ ଏବଂ ପୋଲିସ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଥିବା ଯାହା ସୂଚନା ମିଳିଛି। ରଶ୍ମିରଞ୍ଜନ।
ମାଉଡ଼ି, ଦେଖିବା କେତେବେଳେ ଘଟଣା ଘଟିଛି ଜାଣିବାକୁ ଚାହିଁବି। ତା ସହିତ ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ପରିଚୟ ମିଳିଛି କି? କେଉଁ ଅଞ୍ଚଳର ବାସିନ୍ଦା ସେମାନେ?
ଘଟଣାଟି ରାତି ବିଳମ୍ବିତ ରାତିରେ ବୋଲି ଯାହା ଆମ ପାଖେ ଖବର ରହିଛି, କିନ୍ତୁ ଏକ୍ଜାକ୍ଟଲି କେଉଁ ସମୟରେ ଘଟଣା ଦୁର୍ଘଟଣା ହେଇଛି ତା ଆମ ପାଖେ ଖବର ନାହିଁ। କିନ୍ତୁ ଯୋଉ ଦୁଇ ଜଣଙ୍କର ମୃତ୍ୟୁ ହେଇଛି ସେମାନେ ଶ୍ରୀକାକୁଲମ, ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମର ବୋଲି ଯାହା ଜଣାପଡୁଛି, କିନ୍ତୁ ସେମାନଙ୍କର ନାମ ମିଳିନି। କିନ୍ତୁ ସେମାନେ ଶ୍ରୀକାକୁଲମ ଅଞ୍ଚଳର ଶ୍ରମିକ ବୋଲି ସୂଚନା ମିଳିଛି।
ମୃତ ଦୁଇ ଜଣ ମାଉଡ଼ି ସ୍ଥାନୀୟ ଅଞ୍ଚଳର ଯେଉଁମାନେ ଉଦ୍ଧାର କରୁଥିଲେ ନା ଯେଉଁ ଆକ୍ସିଡେଣ୍ଟ ହୋଇଥିଲା ଚାରିଜଣ ଯେଉଁ ଯାଉଥିଲେ ଟ୍ରାକ୍ଟରରେ ସେମାନଙ୍କ ଭିତରୁ କିଏ ଅଛନ୍ତି କି?
ଯୋଉମାନେ ଉଦ୍ଧାର, ଯୋଉ ଟ୍ରାକ୍ଟର ଭାରସାମ୍ୟ ହରାଇ ଯୋଉ ଟ୍ରାକ୍ଟର ଓଲଟିଲା, ଟ୍ରାକ୍ଟର ସେମାନେ ଚାରି ଜଣ ଶ୍ରମିକ ଥିଲେ। ଚାରି ଜଣରୁ ଦୁଇ ଜଣ ସାମାନ୍ୟ ଥିଲେ, ସାମାନ୍ୟ ଗୁରୁତର ଥିଲେ। ତେବେ ଦୁଇ ଗୁରୁତରଙ୍କୁ ଏଇ ଦୁଇ ଜଣ ତାକୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ତାଙ୍କ ହସ୍ପିଟାଲ ବି ପଠେଇ ଦେଇଥିଲେ। ପଠେଇକି ଏମାନଙ୍କ ହସ୍ପିଟାଲକୁ ଯାଇଥାନ୍ତେ, କିଛି ସମୟ ପରେ ଯାଇଥାନ୍ତେ, ଏତି ଭିତରେ ଅନ୍ୟପଟ ଟ୍ରାକ୍ଟର ଆସିକି ଏମାନଙ୍କୁ ଧକ୍କା ଦେଇଥିଲା। ରଶ୍ମି।
ଓକେ, ସେମାନଙ୍କ ଘର ବା ପରିବାର ଲୋକଙ୍କ ସହିତ ଯୋଗାଯୋଗ ହୋଇଛି କି? ଏମାନେ ବର୍ତ୍ତମାନ ତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଦୁଇ ଜଣ ଏବଂ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ପୋଲିସ କ'ଣ ପ୍ରତିକ୍ରିୟା ଦେଉଛି?
ରଶ୍ମିରଞ୍ଜନ, ଆମେ ପୋଲିସ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ତେବେ ପୋଲିସ ସହିତ ଯୋଗାଯୋଗ ହେଇପାରିନି। ବର୍ତ୍ତମାନ ହସ୍ପିଟାଲରେ ଡେଡ୍ ବଡି ବି ହସ୍ପିଟାଲରେ, ରାୟଗଡ଼ା ଜିଲ୍ଲା ହସ୍ପିଟାଲରେ ରହିଛନ୍ତି, ଆଉ ଦୁଇ ଜଣ ଆହତ ବି ସେଠାରେ ଅଛନ୍ତି। ବର୍ତ୍ତମାନ ପୋଲିସ ଏବଂ ପହଞ୍ଚିଛି, ଏସପି ମଧ୍ୟ ଘଟଣାସ୍ଥଳରେ ହସ୍ପିଟାଲକୁ ଯାଇକି ସେ ତଦାରଖ କରୁଛନ୍ତି। ବର୍ତ୍ତମାନ ଆମର ସେଠି ରାୟଗଡ଼ାରେ ମନୋଜ ପାତ୍ର ରହିଛନ୍ତି, ସିଏ ଯୋଗାଯୋଗ କରିବା ପାଇଁ ସେ ସେଠି ପ୍ରସ୍ତୁତ ହେଇଛନ୍ତି ଏବଂ ସେ ଘଟଣାସ୍ଥଳ ବି ପହଞ୍ଚିଛନ୍ତି।
ଆହତ ଦୁଇ ଜଣଙ୍କର ଅବସ୍ଥା କ'ଣ ବର୍ତ୍ତମାନ ମାଉଡ଼ି?
ଆହତ ଜଣଙ୍କ ଅବସ୍ଥା ସେମାନଙ୍କର ମାନେ ସେମାନେ ଜୀବିତ ରହିବେ, ଯେହେତୁ ସେମାନଙ୍କର ଏତେ ଖାତରା ମାନେ ମୃତ୍ୟୁରୁ ସେ ବାହାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମାଉଡ଼ି ବାରିକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଏମିତି ବି ଆସେ ମୃତ୍ୟୁ, ଆମେ କହିପାରିବା କି ଉଦ୍ଧାର କରୁଥିବା ବେଳେ ହଠାତ୍ ଆଉ ଏକ ଟ୍ରକ୍ ଧକ୍କା ଦେଲା ଏବଂ ଏଭଳି ଭାବରେ ମୃତ୍ୟୁ ହୋଇଛି, ଯାହା ବେଶ ଦୁଃଖଦାୟକ। ଏବଂ ଦୁଇ ଜଣ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଆଉ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ପୋଲିସ ଏ ଦିଗରେ ବର୍ତ୍ତମାନ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ମାଉଡ଼ି ଆପଣଙ୍କ ସମସ୍ତ ସୂଚନା ପାଇଁ।